ପରମେଶ୍ୱରଙ୍କ ମହାନାମ ଧନ୍ୟ ହେଉ। ସେମାନଙ୍କୁ ସୁଯୋଗ ଦେଇଛନ୍ତି ଆଉ ଏକ ଦିବସରେ ପହଞ୍ଚିବା ପାଇଁ ଏବଂ ତାଙ୍କ ଚରଣ ତଳେ ବସିବା ପାଇଁ ଏ ଅମୃତମାନା କାର୍ଯ୍ୟକ୍ରମ ଦ୍ୱାରା ଆପଣମାନେ ଅଂଶୀ ହେଉଛନ୍ତି, ଧନ୍ୟବାଦ ଜଣାଏ। ଆସନ୍ତୁ କାର୍ଯ୍ୟକ୍ରମକୁ ପ୍ରଭୁଙ୍କୁ ଚରଣ ତଳେ ରଖିବା, ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଦୟାକର, ଅନୁଗ୍ରହ କର ପ୍ରଭୁ, ଆଜିର କାର୍ଯ୍ୟକ୍ରମକୁ ତୁମେ ପରିଚାଳନା କର, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି ପ୍ରଦାନ କର। ଆମମାନଙ୍କୁ ହଜାଅ ଲୁଚାଅ, ତୁମେ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଉପାସନା ସଙ୍ଗୀତର ଏକ ଗୀତକୁ ଆମମାନେ ଶୁଣିବା।
କର ଯୀଶୁଙ୍କ ନାମେ ଜୟ ଗାନ କର, ଯୀଶୁଙ୍କ ନାମେ ଜୟ ଗାନ କର। ପ୍ରାର୍ଥନା ପ୍ରଶଂସା ଘେନିବାକୁ ସେହି କେବଳ ସିନା ସୁଭାଜନ କର, ଯୀଶୁଙ୍କ ନାମେ ଜୟ ଗାନ କର, ଯୀଶୁଙ୍କ ନାମେ ଜୟ ଗାନ କର। ସ୍ୱର୍ଗରେ ଦୂତଗଣ ସିଂହାସନ ଚତୁର୍ଦିଗରେ ଥାଇ ଅନୁକ୍ଷଣ ବୋଲୁଥାନ୍ତି ସଦା ଧର୍ମ ଧର୍ମ ଧର୍ମ, ଯୀଶୁ ପ୍ରଶଂସାକୁ ଭାଜନ କର, ଯୀଶୁଙ୍କ ନାମେ ଜୟ ଗାନ କର, ଯୀଶୁଙ୍କ ନାମେ ଜୟ ଗାନ କର। ଆସ ଯୋଗ କରିବା ଆମ୍ଭ ଗୀତ ସ୍ୱର୍ଗ ଦୂତମାନଙ୍କର ସହିତ ଏକ ସ୍ୱରେ ଯୁବା ମେଷ ଧନ୍ୟବାଦ ପ୍ରଶଂସା କରିବା ଗାୟନ କର, ଯୀଶୁଙ୍କ ନାମେ ଜୟ ଗାନ କର, ଯୀଶୁଙ୍କ ନାମେ ଜୟ ଗାନ କର। କାରଣ ଆପଣା ରୁଧିର ଦେଇ ଆମ୍ଭ ମାନଙ୍କୁ ସେ ପାପରୁ ଧୋଇ କରିଛନ୍ତି ଈଶ୍ୱରଙ୍କ ନିକଟରେ ରାଜା ଯାଜକ ସଂସ୍ଥାପନ କର, ଯୀଶୁଙ୍କ ନାମେ ଜୟ ଗାନ କର, ଯୀଶୁଙ୍କ ନାମେ ଜୟ ଗାନ କର।
ମହିମା ଆଉ କର୍ତ୍ତା ପଣ ସର୍ବଦା ଥାଉ ଗୌରବ ସମ୍ଭ୍ରମ। ଧନ୍ୟବାଦ ସ୍ତୁତି ଗ୍ରହଣ କାରଣ ସେହି କେବଳ ସୁଭାଜନ କର। ଯୀଶୁଙ୍କ ନାମେ ଜୟ ଗାନ କର, ଯୀଶୁଙ୍କ ନାମେ ଜୟ ଗାନ କର। ପ୍ରାର୍ଥନା ପ୍ରଶଂସା ଘେନିବାକୁ ସେହି କେବଳ ସିନା ସୁଭାଜନ କର। ଯୀଶୁଙ୍କ ନାମେ ଜୟ ଗାନ କର, ଯୀଶୁଙ୍କ ନାମେ ଜୟ ଗାନ କର।
ପ୍ରଭୁଙ୍କ ମହାନାମର ଧନ୍ୟ ହେଉ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଏହି ସ୍ଥାନରେ ସଦାପ୍ରଭୁ ଅଛନ୍ତି। ଏହି ସ୍ଥାନରେ ସଦାପ୍ରଭୁ ଅଛନ୍ତି। ପବିତ୍ର ଧର୍ମଶାସ୍ତ୍ରରୁ ଗୋଟେ ଅଂଶ ପାଠ କରିବା। ଆଦି ପୁସ୍ତକ 28 ପର୍ବ ତାର 16 ପଦ। ଆଦି ପୁସ୍ତକ 28 ପର୍ବ ତାର 16 ପଦ। ଏଠାରେ ଏପରି ଲେଖାଯାଏ, ଅନନ୍ତର ନିଦ୍ରାଭଙ୍ଗ ହୁଅନ୍ତେ ଯାକୁବ ଜାଗ୍ରତ ହୋଇ କହିଲା, ଅବଶ୍ୟ ଏହି ସ୍ଥାନରେ ସଦାପ୍ରଭୁ ଅଛନ୍ତି, ମାତ୍ର ମୁଁ ତାହା ଜାଣିଲି ନାହିଁ। ପୁନର୍ବାର ପଢ଼ିବାକୁ ଚାହେଁ। ଅନନ୍ତର ନିଦ୍ରାଭଙ୍ଗ ହୁଅନ୍ତେ ଯାକୁବ ଜାଗ୍ରତ ହୋଇ କହିଲା, ଅବଶ୍ୟ ଏହି ସ୍ଥାନରେ ସଦାପ୍ରଭୁ ଅଛନ୍ତି, ମାତ୍ର ମୁଁ ତାହା ଜାଣିଲି ନାହିଁ। ଯାକୁବ ନିଜ ପରିବାରକୁ ଛାଡ଼ି ନିଜ ମାମୁଁ ଲାବାନଙ୍କ ନିକଟକୁ ଯାଉଛନ୍ତି। ପଥ ମଧ୍ୟରେ ଯେତେବେଳେ ରାତ୍ରି ହେଲା, ସେ ନିଦ୍ରା ଗଲେ। ନିଦ୍ରାରେ ଥିବା ସମୟରେ ସେ ଏକ ସ୍ୱପ୍ନ ଦେଖୁଛନ୍ତି। ସେହି ସ୍ୱପ୍ନରେ ପରମେଶ୍ୱର ଯାକୁବ ସଙ୍ଗରେ କଥାବାର୍ତ୍ତା ହେଉଛନ୍ତି। ପରମେଶ୍ୱର ଯାକୁବଙ୍କୁ କହୁଛନ୍ତି, ଆମ୍ଭେ ତୁମ୍ଭର ସଙ୍ଗେ ସଙ୍ଗେ ରହିବା, ତୁମ୍ଭକୁ ଆଶୀର୍ବାଦ କରିବା। ତୁମ୍ଭେ ଯେଉଁ ଯେଉଁ ସ୍ଥାନକୁ ଯିବ, ସେହି ସ୍ଥାନରେ ଆମ୍ଭେ ତୁମକୁ ରକ୍ଷା କରିବା। ଏହିପରି ଅନେକ ପ୍ରତିଜ୍ଞା ପରମେଶ୍ୱର ଯାକୁବଙ୍କୁ କ'ଣ କରୁଛନ୍ତି? ସ୍ୱପ୍ନ ମାଧ୍ୟମରେ କହିଲେ। ସ୍ୱପ୍ନ ଦେଖିବା ପରେ ଯାକୁବଙ୍କର ନିଦ୍ରା ଭଙ୍ଗ ହେଲା। ଯାକୁବ ନିଦ୍ରାରୁ ଉଠି କହିଲେ, ଅବଶ୍ୟ ଏହି ସ୍ଥାନରେ ସଦାପ୍ରଭୁ ଅଛନ୍ତି, ମାତ୍ର ମୁଁ ତାହା ଜାଣିଲି ନାହିଁ। ଯାକୁବ କ'ଣ କହୁଛନ୍ତି? ସଦାପ୍ରଭୁ ଏହି ସ୍ଥାନରେ ଅଛନ୍ତି, ମାତ୍ର ମୁଁ ଜାଣିଲି ନାହିଁ। ଏଠାରେ ଆମକୁ ବୁଝିବାର ଅଛି, ପରମେଶ୍ୱର ସର୍ବବ୍ୟାପୀ ଅଟନ୍ତି। ପରମେଶ୍ୱର ଆମମାନଙ୍କ ସହିତ ସର୍ବ ସମୟରେ ସର୍ବସ୍ଥାନରେ ଅଛନ୍ତି। ପରମେଶ୍ୱର ଯେତେବେଳେ ଆମ ସହିତ ଅଛନ୍ତି, ପରମେଶ୍ୱର ଆମକୁ କ'ଣ କରୁଛନ୍ତି ନା ଦେଖୁଛନ୍ତି, ଆମର କାର୍ଯ୍ୟକୁ ଦେଖୁଛନ୍ତି, ଆମର ଚିନ୍ତାକୁ ଜାଣନ୍ତି, ଆମର ଇଚ୍ଛା ଉଦ୍ଦେଶ୍ୟକୁ ଜାଣନ୍ତି। ଆମେ ପରମେଶ୍ୱରଙ୍କ ଠାରୁ ଲୁଚି କିଛି କରିପାରିବା ନାହିଁ। କିନ୍ତୁ ଅନେକ ସମୟରେ ଆମର ସ୍ୱଭାବ ଯାକୁବଙ୍କ ପରି ହୋଇଯାଇଥାଏ। ଆମେ ଭାବିଥାଉ ପରମେଶ୍ୱର ଏଠାରେ ନାହାନ୍ତି। ଆମେ ନିଜ ଇଚ୍ଛା ମତେ ଯାହା ଇଚ୍ଛା ତାହା କରିପାରିବା। ଆମର କଥାବାର୍ତ୍ତା ଉପରେ ଆମର ନିୟନ୍ତ୍ରଣ ନଥାଏ। ଆମର କାର୍ଯ୍ୟ ଉପରେ ମଧ୍ୟ ଆମର ନିୟନ୍ତ୍ରଣ ନଥାଏ। ଆମେ କାର୍ଯ୍ୟ କରିବା ସମୟରେ, ବନ୍ଧୁମାନଙ୍କ ସହିତ ରହିବା ସମୟରେ ଆମେ ପାଶୋରି ଯାଇଥାଉ ଯେ ପରମେଶ୍ୱର ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ଭୁଲ କାର୍ଯ୍ୟ କରି ବସୁ, ଆମେ ମନ୍ଦ ଚିନ୍ତା କରିଥାଉ, ଅପବିତ୍ର ବିଷୟ ଗୁଡ଼ିକ ଆମେ ମନରେ ଆଣିଥାଉ। ଅପବିତ୍ର ବା ପାପ କାର୍ଯ୍ୟଗୁଡ଼ିକ କରିବା ନିମନ୍ତେ ଆମେ ଯୋଜନା ମଧ୍ୟ କରିଥାଉ।
ଅନ୍ୟକୁ ତଳ ଦେଖାଇବା, ନିନ୍ଦା କରିବା, ଅନ୍ୟକୁ ଲଜ୍ଜିତ କରିବା, ଅନ୍ୟ ବିରୁଦ୍ଧରେ କାର୍ଯ୍ୟ କରିବା, ଅନ୍ୟ ବିରୁଦ୍ଧରେ କଥା ହେବା, ଏହା ଆମେ କରିଥାଉ। ଏହି ସମସ୍ତ କାର୍ଯ୍ୟ ଆମେ କରିଥାଉ କାରଣ ଆମେ ପାଶୋରି ଯାଇଥାଉ ଯେ ପରମେଶ୍ୱର ଆମ ସହିତ ଅଛନ୍ତି। ଯେତେବେଳେ ଏହି ବିଷୟ ଆମେ ଅନୁଭବ କରିବା ଯେ ପରମେଶ୍ୱର ଆମ ସହିତ ଅଛନ୍ତି, ସେତେବେଳେ ଆମେ ମଧ୍ୟ ଯାକୁବଙ୍କ ସଦୃଶ୍ୟ କହିବା, ସଦାପ୍ରଭୁ ଏହି ସ୍ଥାନରେ ମୋ ସହିତ ଅଛନ୍ତି, ମାତ୍ର ମୁଁ ଜାଣିଲି ନାହିଁ। ତାପରେ ଆମେ ପବିତ୍ର ଜୀବନ ନିଶ୍ଚିନ୍ତ ଭାବରେ କାଟିପାରିବା। ମାଥ୍ୟୁ 1 ପର୍ବ ତାର 23 ପଦ ଲେଖାଯାଏ। ଏଠାରେ ଆମେ ପାଠ କରିଥାଉ, ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ଇମାନୁଏଲ ନାମର ଅର୍ଥ ହେଉଛି ପରମେଶ୍ୱର ଆମ ସହିତ ଅଛନ୍ତି, ଆମମାନଙ୍କ ସହିତ ଈଶ୍ୱର। ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ସମୟରେ ଆମ ମନ ମଧ୍ୟରେ ଏହା ରହିବାର ଅଛି ଯେ ପରମେଶ୍ୱର ଆମ ସହିତ ଅଛନ୍ତି। ତେଣୁ ଯାହା କିଛି ଆମେ କରୁଛୁ, ଯାହା କିଛି ଆମେ କହୁଛୁ, ତା ପ୍ରତି ଜାଗ୍ରତର ସହିତ ରହିବାର ଅଛି, କାରଣ ପରମେଶ୍ୱର ଆମମାନଙ୍କ ସହିତ ଅଛନ୍ତି। ଆମେମାନେ ଯାହା କିଛି କରୁଛୁ ଓ କହୁଛୁ, ସମସ୍ତ ବିଷୟ ସେ ଜାଣୁଛନ୍ତି। ଯିହୋଶୂୟ ତାର 1 ପର୍ବ 9 ପଦରେ ମଧ୍ୟ ପରମେଶ୍ୱର ଯିହୋଶୂୟଙ୍କୁ କହୁଛନ୍ତି, ଆମ୍ଭେ ତୁମକୁ ଆଜ୍ଞା ଦେଇନାହୁଁ, ବଳବାନ ହୁଅ ଓ ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ତୁମ୍ଭେ ଯେଉଁଆଡ଼େ ଯିବ ସଦାପ୍ରଭୁ ତୁମ ପରମେଶ୍ୱର ତୁମର ସଙ୍ଗୀ ହେବେ। ପରମେଶ୍ୱର ଯିହୋଶୂୟଙ୍କଠାରେ ପ୍ରତିଜ୍ଞା କରିଥିଲେ। ଏହି ପ୍ରତିଜ୍ଞା ସେ ଆମମାନଙ୍କ ନିମନ୍ତେ ମଧ୍ୟ କରନ୍ତି। ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ଏଥିପ୍ରତି ସଚେତନ ରହିବାର ଅଛି ଯେ ପରମେଶ୍ୱର ସର୍ବଦା ଆମର ସଙ୍ଗେ ସଙ୍ଗେ ଅଛନ୍ତି। ଏହା ଆମେ କଦାପି ଭୁଲିବା ନାହିଁ। ପିତା ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି, ସେ ଆମ ସହିତ ରହିବେ। ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଇମାନୁଏଲ, ଆମମାନଙ୍କ ସହିତ ଈଶ୍ୱର, ଏବଂ ସାହାଯ୍ୟକାରୀ ପବିତ୍ର ଆତ୍ମା ସର୍ବଦା ଆମମାନଙ୍କ ସହିତ ରହିଛନ୍ତି, ରହିବେ ମଧ୍ୟ। ଯାକୁବଙ୍କ ସଦୃଶ୍ୟ ଆମେ ପାଶୋରି ଯିବା ନାହିଁ। ଯାକୁବ ଯେପରି କହୁଛନ୍ତି, ସଦାପ୍ରଭୁ ଏହି ସ୍ଥାନରେ ମୋ ସହିତ ଅଛନ୍ତି, ଏହା ମୁଁ ଜାଣିଲି ନାହିଁ, ଏପରି ଆମେ କହିବା ନାହିଁ। ଆମେ ଯେଉଁ କାର୍ଯ୍ୟ କରିବା, ଆମର କାର୍ଯ୍ୟସ୍ଥଳରେ, ଆମର ପଥ ମଧ୍ୟରେ, ଆମର ଜୀବନର ପ୍ରତିଟି ମୁହୂର୍ତ୍ତରେ ଆମେ ସ୍ମରଣ ରଖିବା ଦରକାର ଯେ ପ୍ରଭୁ ଆମ ସହିତ ଅଛନ୍ତି। ଏହା ମଧ୍ୟ ସତ୍ୟ ଯେ ପରମେଶ୍ୱର ସର୍ବଦା ଆମ ସହିତ ରହିବାକୁ ଚାହାନ୍ତି, କିନ୍ତୁ ଆମେ ତାଙ୍କଠାରୁ ଦୂରକୁ ଚାଲିଯାଉଛୁ, ଯାହାଦ୍ୱାରା ଆମେ ପାଶୋରି ଯାଉଛୁ ପ୍ରଭୁ ଆମ ସହିତ ଅଛନ୍ତି, ସମସ୍ତ ବିଷୟ ସେ ଦେଖୁଛନ୍ତି। ଆମେ ସ୍ମରଣରେ ରଖିବା, ଯେଉଁ ସ୍ଥାନରେ, ଯେଉଁ ପରିସ୍ଥିତିରେ ଆମେ ସମସ୍ତ ସ୍ଥାନରେ ସଦାପ୍ରଭୁ ଆମ ସହିତ ଅଛନ୍ତି। ଆମେ ଯେପରି ଥାଉ ନା କାହିଁକି, ପ୍ରତିଟି ମୁହୂର୍ତ୍ତରେ ସ୍ମରଣରେ ରଖିବା ଯେ ପରମେଶ୍ୱର ଆମ ସହିତ ଅଛନ୍ତି। ଯଦି ଏହି ବିଷୟଟି ଆମେ ସ୍ମରଣରେ ରଖିବା, ପାଶୋରିବା ନାହିଁ, ତେବେ ଶୈତାନ ଆମଠାରୁ ବହୁତ ଦୂରକୁ ଚାଲିଯିବ ଏବଂ ଆମେ ମଧ୍ୟ ଜାଗ୍ରତ ଜୀବନ, ସଚେତନ ଜୀବନ କାଟିପାରିବା, ପ୍ରଭୁଙ୍କର ସନ୍ତାନ ସନ୍ତତି ହେଇପାରିବା। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଅନେକ ସମୟ ଆମେ ପାଶୋରି ଯାଉଛୁ ଯେ ତମେ ଇମାନୁଏଲ, ତମେ ଆମ ସହିତ ଅଛ। ହଁ ପ୍ରଭୁ, କ୍ଷମା କର, କ୍ଷମା କର। ସୁନ୍ଦର ବାକ୍ୟ ଦେଇଛ, ଧନ୍ୟବାଦ ଦେଉଛୁ। ଯେପରି ଆମେ ପାଶୋରିବା ନାହିଁ ପ୍ରଭୁ, ତମେ ଆମ ସହିତ ଅଛ, ତମକୁ ଧରି ଆମେ ଜୀବନ କାଟୁଛୁ, ତମେ ଆମ ସହିତ ରହିବାକୁ ଚାହୁଁଛ। ହଁ ପ୍ରଭୁ, ସେଇ ଜ୍ଞାନ ବୁଦ୍ଧି ଆମମାନଙ୍କୁ ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।